ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ହେଉଛି ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ଅତ୍ୟନ୍ତ ପବିତ୍ର ତଥା ଆନନ୍ଦଦାୟକ ପର୍ବ। ଏହି ଦିନଟି ବିଶେଷ ଭାବରେ ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ, ଆଦର ଓ ବିଶ୍ୱାସର ଅତୁଟ ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ଏହି ଆନନ୍ଦମୟ ତିଥିରେ ଭଉଣୀ ନିଜ ଭାଇର ଦୀର୍ଘାୟୁ, ସୁଖ ଓ ସମୃଦ୍ଧି କାମନା କରି ତାର ଡାହାଣ ହାତରେ ସ୍ନେହର ସୂତା ବା ରାକ୍ଷୀ ବାନ୍ଧିଥାଏ। ଅପରପକ୍ଷରେ ଭାଇ ମଧ୍ୟ ଭଉଣୀ ନିକଟରୁ ରାକ୍ଷୀ ଗ୍ରହଣ କରି ଜୀବନର ସବୁ ଦୁଃଖ ସୁଖରେ ତା ପାଖରେ ଛିଡ଼ା ହେବା ସହ ତାକୁ ସଦାସର୍ବଦା ସୁରକ୍ଷା ଦେବାର ଦୃଢ଼ ସଂକଳ୍ପ ନେଇଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ଏହି ପବିତ୍ର ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ। ଓଡ଼ିଶାରେ ଏହି ଦିନକୁ ଗହ୍ମା ପୂର୍ଣ୍ଣିମା ଭାବେ ଅତ୍ୟନ୍ତ ଉତ୍ସାହ ଓ ଆଡ଼ମ୍ବର ସହ ପାଳନ କରାଯାଏ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମତିଥି ଭାବେ ପ୍ରସିଦ୍ଧ। ଏହି ଦିନ କୃଷି ପ୍ରଧାନ ଓଡ଼ିଶାରେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗୋମାତା ଓ ବଳଦମାନଙ୍କୁ ସଜାଇ ପୂଜା ଅର୍ଚ୍ଚନା କରାଯିବା ସହ କୃଷି ସଂସ୍କୃତିର ଗୌରବଗାନ କରାଯାଇଥାଏ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଳନର ସଠିକ୍ ତାରିଖକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଛି ସଂଶୟ ଓ ଚର୍ଚ୍ଚା ଦେଖାଦେଇଛି। 27 ତାରିଖ ନା 28 ତାରିଖ, କେଉଁଦିନ ପର୍ବ ପାଳନ କରାଯିବ, ସେ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ବ୍ୟକ୍ତି 27 ତାରିଖରେ ଏହାକୁ ପାଳନ କରିବାକୁ ଶ୍ରେୟସ୍କର ମଣୁଥିବା ବେଳେ ଅନ୍ୟ କେତେକ 28 ତାରିଖ ସପକ୍ଷରେ ଯୁକ୍ତି ରଖୁଛନ୍ତି। ଏହି ଦ୍ୱନ୍ଦ୍ୱର ସଠିକ୍ ନିରାକରଣ କରି ଜ୍ୟୋତିର୍ବିଦ ଓ ଶାସ୍ତ୍ରଜ୍ଞାନମାନେ ସ୍ପଷ୍ଟ କରିଛନ୍ତି ଯେ 27 ତାରିଖରେ ହିଁ ରକ୍ଷାବନ୍ଧନ ପାଳନ କରିବା ସମ୍ପୂର୍ଣ୍ଣ ଶାସ୍ତ୍ରସମ୍ମତ। 27 ତାରିଖ ସକାଳ 9ଟା 7 ମିନିଟ୍ରୁ ପୂର୍ଣ୍ଣିମା ତିଥି ପ୍ରବେଶ କରୁଥିବା ବେଳେ ଏହା ପରଦିନ ଅର୍ଥାତ୍ 28 ତାରିଖ ସକାଳ 9ଟା 45 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ଶାସ୍ତ୍ରୀୟ ନିୟମ ଅନୁସାରେ 27 ତାରିଖ ସାରାଦିନ ପୂର୍ଣ୍ଣିମା ତିଥି ବ୍ୟାପି ରହୁଥିବାରୁ ଏହି ଦିନ ଘରେ ଘରେ ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରିବା ସହ ଶ୍ରୀମନ୍ଦିର ଓ ନିଜ ନିଜ ଘରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ତଥା ପୂଜାର୍ଚ୍ଚନା ନିଷ୍ଠାର ସହ ସମ୍ପାଦନ କରାଯାଇପାରିବ। Bureau report, Odia TV.